ହ୍ୟାଲୋ ଏଭ୍ରିୱାନ୍, ଏ ଭିଡ଼ିଓରେ ଜାଣିବା ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କର UPI pin number କେମିତି ଚେଞ୍ଜ କରିବେ। ଆପଣମାନେ ଯଦି ଫୋନ୍ପେ, ଗୁଗୁଲ୍ ପେ ଚଲାଉଛନ୍ତି, ତାର ପିନ୍ ନମ୍ବରଟା କେମିତି ଚେଞ୍ଜ କରିବେ, ଏ ଭିଡ଼ିଓରେ ଜାଣିବାକୁ ପାଇବେ। ବାଇ ଷ୍ଟେପ୍ ସବୁ ପ୍ରୋସେସ୍ କହିବି। ଭିଡ଼ିଓ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କର UPI pin ବା ଏମ୍ପିନ୍ ଚେଞ୍ଜ କରିବାକୁ ହେଲେ ଆପଣମାନେ ପ୍ଲେ ଷ୍ଟୋରକୁ ଯାଇକି ଏୟାରଟେଲ୍ ଆପ୍ ଡାଉନଲୋଡ଼ କରିନେବେ, ଇନଷ୍ଟଲ୍ କରିନେବେ। ମୁଁ ତ ବର୍ତ୍ତମାନ ଏବେ ଇନଷ୍ଟଲ୍ କରିଦେଇଛି। ଦେଖନ୍ତୁ, ତାପରେ ଓପେନ୍ ଉପରେ କ୍ଲିକ୍ କରିଦେବେ। ଏୟାରଟେଲ୍ ଆପ୍ ରେଜିଷ୍ଟର କରିବା ପାଇଁ କହୁଛି ଏଠି। ଦେଖନ୍ତୁ, ଏଠି 10 ଡିଜିଟ୍ର ମୋବାଇଲ୍ ନମ୍ବରଟା ଏଣ୍ଟର କରିଦେବେ। OTP ଦେଇକି ଆପଣମାନେ ସାଇନ୍ ଇନ୍ ହେଇଯିବେ। ଦେଖନ୍ତୁ, ହୋମ୍ ପେଜ୍ ଏମିତି ଦେଖାଇବ। ତାପରେ ଆପଣମାନେ ଥ୍ରୀ ଡଟ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ଗୋଟେ ସେଟିଂ ଚିହ୍ନ ଅଛି, ତାରି ଉପରେ କ୍ଲିକ୍ କରିବେ। ୱେଟ୍ କରନ୍ତୁ। ଦେଖନ୍ତୁ, ତାପରେ ପେମେଣ୍ଟ ସେଟିଂ। ଦେଖନ୍ତୁ, ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ। ଦେଖନ୍ତୁ, ତାପରେ ଆପଣମାନେ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ଉପରେ କ୍ଲିକ୍ କରିନେବେ। ଆଉ ଆକାଉଣ୍ଟରେ ଯେତେ ଟଙ୍କା ଅଛି, ସେଇଟା ବି ଶୋ କରିବ। ଏଇଠି ଆଉ ଗୋଟେ ପେଜ୍ ବାହାରିଲା ଏମିତି। ଦେଖନ୍ତୁ, ଏଠି ସେଭ୍ ଲେଖା ଅଛି, ଚେଞ୍ଜ ଏମ୍ପିନ୍, ଫରଗଟ୍ ଏମ୍ପିନ୍। ଯଦି ଆପଣମାନେ ପିନ୍ ନମ୍ବରଟା ଭୁଲି ଯାଇଛନ୍ତି ବା କ'ଣ ହେଇଛି, ଚେଞ୍ଜ କେମିତି କରିବେ ସେଇଟା ଦେଖନ୍ତୁ। ଫରଗଟ୍ ଏମ୍ପିନ୍ରେ କ୍ଲିକ୍ କରିବେ। ଆଉ ପିନ୍ ଚେଞ୍ଜ କରିବାକୁ ହେଲେ ଆପଣମାନଙ୍କୁ ଯଦି ପିନ୍ ନମ୍ବରଟା ଜାଣିଥିବେ, ଚେଞ୍ଜ ଏମ୍ପିନ୍ରେ କ୍ଲିକ୍ କରିବେ। ଯଦି ଜାଣିନାହାନ୍ତି, ଫରଗଟ୍ ଏମ୍ପିନ୍ରେ କ୍ଲିକ୍ କରିବେ। ମୁଁ ତ ବର୍ତ୍ତମାନ ଫରଗଟ୍ରେ କରିକି ଦେଖିବା। ଦେଖନ୍ତୁ, ତାପରେ ପପଅପ୍ ଆଇଲା, ଓକେ କରିଦେବେ। ଦେଖନ୍ତୁ, ତାପରେ ଏଲାଉ କରିଦେବେ। ଭେରିଫାଇ ହେଉଛି ଏଠି। ଦେଖନ୍ତୁ, ରିସେଟ୍ ଏମ୍ପିନ୍ ଲେଖା ଅଛି। ଏଠି ନାଁ ଏଣ୍ଟର କରିବାକୁ ପଡ଼ିବ। ଏଠି ନିଜ ନାଁଟା ଟାଇପିଂ କରିଦେବେ। ତାପରେ ଡେଟ୍ ଅଫ୍ ବାର୍ଥଟା ଆଧାର କାର୍ଡ଼ରେ ଯେଉଁ ନମ୍ବର, ଡେଟ୍ ଅଫ୍ ବାର୍ଥ ଯେମିତି ଅଛି, ସେମ୍ ଟାଇପିଂ କରିଦେବେ। ନାଁଟା ଏଣ୍ଟର କରିଦେବେ। ତାପରେ ଡେଟ୍ ଅଫ୍ ବାର୍ଥ ଏଣ୍ଟର କରିଦେବେ। ଏଠି ଆଧାର କାର୍ଡ଼ରେ ଯେମିତି ଅଛି, ସେମ୍ ଟାଇପିଂ କରିବେ। ତାପରେ କଣ୍ଟିନ୍ୟୁରେ କ୍ଲିକ୍ କରିଦେବେ। ତାପରେ ଏମିତି ବାହାରିଲା କ୍ରିଏଟ୍ ଏମ୍ପିନ୍। ଏଠି ନ୍ୟୁ ଏମ୍ପିନ୍ଟା କ୍ରିଏଟ୍ କରିବେ, UPI ପିନ୍ଟା, ଯେଉଁଟାକି ଫୋନ୍ପେରେ ଟ୍ରାନ୍ସଫର୍ କରିବା ବେଳେ ଏଇ ପିନ୍ଟା ମାଗିଥାଏ। ଏଇଟା ବନେଇ ଦେଉଛି ମୁଁ ଫଟାଫଟ। ଯେକୌଣସି ନମ୍ବର ଗୋଟେ ବନେଇବେ ଆପଣମାନେ। ତାପରେ କ୍ରିଏଟ୍ ନାଉ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏମ୍ପିନ୍ ଚେଞ୍ଜେଡ଼ ସକ୍ସେସଫୁଲି। ତାପରେ ଡନ୍ ଉପରେ କ୍ଲିକ୍ କରିଦେବେ। ପିନ୍ ନମ୍ବରଟା ଆପଣମାନଙ୍କର ଚେଞ୍ଜ ହେଇଯାଇଛି। ଏଇଭଳିଆ ଆପଣମାନେ UPI pin number change କରିପାରିବେ, ଏମ୍ପିନ୍ ଚେଞ୍ଜ କରିପାରିବେ। ଭିଡ଼ିଓ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you. ଦେଖାଇବା ଆଉ ଏକ ନୂଆ ଭିଡ଼ିଓରେ।